ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଅଛି ଆମର, ଯିବା ଚାଲନ୍ତୁ ଆମର ହାଟ, ଯିଏକି ପରିବା ମାର୍କେଟ ଯିବା ଆଜି। ଆଜି ହାଟ ବାରି, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ରହିଲା ପରିବାର ରେଟ୍, କେମିତି କ'ଣ ରହିଛି? ଆଜି ବର୍ଷା ହେଉଛି ଦେଖନ୍ତୁ। ମୁଁ ବାହାରିବି ବର୍ତ୍ତମାନ, ଟାଇମ୍ ପାଖାପାଖି 6:30 ହେଲାଣି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଡେରି କରିବାନି। ଆପଣଙ୍କୁ ଯାଇକି ଆମର ପରିବା ମାର୍କେଟ ଦେଖେଇବି, କେମିତି କ'ଣ ରେଟ୍ ରହିଲା କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଦେଖନ୍ତୁ, ଫାଇନାଲ୍ ବର୍ଷା ହେଉଛି, ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ କରିକି। ଫାଇନାଲ୍ ସନ୍ଧ୍ୟା ପୁରା ହେଇଗଲାଣି, ଟାଇମ୍ ପାଖାପାଖି 6:30 ହେଇଗଲାଣି ଆଉ ବର୍ଷା ବି ହେଉଛି। ଦେଖନ୍ତୁ, ବର୍ଷା ପକାଉଛି। ମୁଁ ବର୍ତ୍ତମାନ ଅଛି ଉପରେ, ଦେଖନ୍ତୁ, ଦେଖେଇବି ଆପଣଙ୍କୁ ଯାଇକି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖେଇବି କେମିତି କ'ଣ ରହିଲା ଆଜିର ବ୍ଲଗ୍। ଏନ୍ଜୟ କରନ୍ତୁ।
चलिए शुरू करते हैं।
A few moments later, 2,000 years.
କଲରା କେତେ ଅଛି?
70 ଟଙ୍କା କଲରା। ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ହାଟରେ। ଆଜି କମାରଗାଁ ହାଟ, ଆମ ଗାଁ ହାଟ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ପରିବା କେମିତି କ'ଣ ରେଟ୍ ଅଛି କ'ଣ ନାହିଁ। ତ ଫାଇନାଲ୍ ଆମେ ଦେଖନ୍ତୁ ଆସି ହାଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ହାଟରେ ପହଞ୍ଚି ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେଇଛି, ଆଜି ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ, ବର୍ତ୍ତମାନ ହାଟକୁ ଆସି ଆମେ ବର୍ତ୍ତମାନ ଭଲ ଆଜି ବି ହାଟ ବି ବହୁତ ଫାଙ୍କା ଫାଙ୍କା ଲାଗୁଛି, ଭିଡ଼ ନାହିଁ। ଆଜି ହେଉଛି ଆମର କମାରଗାଁ ହାଟ, ଯିଏକି ବାସୁଦେବପୁରରେ କମାରଗାଁ ହାଟ। ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ହାଟରେ ବର୍ଷା ହେଇ ସବୁ ପନିପରିବା ଭିଜି ଯାଇଛି। ବର୍ତ୍ତମାନ ପରିବାର ରେଟ୍ ଆଜି ବହୁତ 100 ଉପରେ ସବୁ ଅଛି। 80 ଟଙ୍କା କଲରା, ଟମାଟୋ 60, ବାଇଗଣ, ଭେଣ୍ଡି ସବୁ 50 ଉପରେ ରେଟ୍। ଆମର ହାଟ ସବୁ ମାନେ ଯଦି ବର୍ଷା ହେଲେ କିନ୍ତୁ ରେଟ୍ କମେ କ'ଣ, ରେଟ୍ ବଢ଼ିଯାଉଛି। ଚାଲନ୍ତୁ ଆପଣ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ କେମିତି କ'ଣ ପରିବା ରେଟ୍ ନେବେ। ଗାଜର ଦାସାଙ୍କ କତିରୁ ପରିବା ନେବି।
ଆମେ ଏବେ କମଳା ଭାଇ କହିବୁ। ଏଇ କମଳା ଭାଇ, କ'ଣ କ'ଣ ନେଲ? କମଳା ଭାଇ, କ'ଣ କ'ଣ ନେଲ?
ବାଇଗଣ।
ଆଉ କ'ଣ?
ପୋଟଳ, କାଙ୍କଡ଼, ଗାଜର, ଆମ୍ବ, ଟମାଟୋ ଆଉ ଭେଣ୍ଡି ଆଉ ବୋଇତାଳୁ।
ଆମ୍ବ ରେଟ୍ କେତେ? ଆମ୍ବ କିଲୋ କେତେ?
ହଁ।
ନାଡ଼ି ନେମିନି।
ଦେଖିଆ ଦେଖିଆ।
ରୁଆ ହେଲାଣି ନା ନାଇଁ? ରୁଆ ହେଇନି ଆଜି। ଆମର ବାଇଗଣ ଓଜନ ହେଉଛି।
ଦେଖିପାରୁଥିବେ, କାକୁଡ଼ି ପୁରା ଧଳା କାକୁଡ଼ି। ବୋଇତାଳୁ ଏମିତି ବୋଇତାଳୁ ନେବେନି, ସେ ପୁରା ଗୋଲେଇ, ପୁଣି ମଝିରେ ଫୁଟା।
ପଚା ଥିଲା ଦେଖ, ଗୁଲେଇଟା ସେଟା ପଚା ଥିଲା ମୁଣ୍ଡି କତର।
ପଚା ଦେବା। ଗୋଟେ ପଚା ଅଛି ବା।
ହଁ, ସେଇଟା।
ବାଇଗଣ, କଲରା, ଟମାଟୋ ନେଇଛୁ ଆଉ ବର୍ତ୍ତମାନ ବୋଇତାଳୁ ନେବୁ। ଆଉ ଦାସଙ୍କ କତିରେ ରେଟ୍ ବହୁତ ଶସ୍ତା ଆଣ୍ଡ ସୁନ୍ଦର।
କମଳା ଭାଇ ତାଙ୍କର କଥା ହଉ ତାପରେ ଜଡ଼ା ହେଇଯାଇଛନ୍ତି, ଦେଖିପାରୁଥିବେ।
ଦୁଇ ତ କିଲେ 800 ଅଛି।
ଆଉ ଦେଖିପାରୁଥିବେ, ନେଉଳା ଭାଇ ବି ହାଟକୁ ଆସିଛନ୍ତି। ନେଉଳା ଭାଇ, କ'ଣ କ'ଣ ନେଇଛ ଦେଖିବା। ପାନ, ପୋଟଳ, କଲରା। ଆଉ କେତେ ଟଙ୍କା ରେଟ୍ ପଇଲା?
ଗୁଡ଼ାଏ ରେଟ୍ 60।
ମାନେ କ'ଣ ଗାଡ଼ି ଫାଡ଼ି କିଣିଲ ନା ଗୁଡ଼ାଏ ରେଟ୍, ମାନେ ହିସାବ ନାହିଁ ରେଟ୍ର।
ହିସାବ ନାହିଁ।
वाह, क्या सीन है! वाह, क्या सीन है!
ଓ ମାଇ ଗଡ୍! ହେଲା, ତମ ଚୁଟି କେମିତି ଉପୁଡ଼ି ପଇଲା? ପୁରା ପ୍ଲେନ୍ ଲାଗୁଛି। ଖାଲି ଗାଡ଼ି ଆସିଛି। ରବିବାର ଝୋଳ ହବ, ତାପରେ ସୋମବାର ଆମେ ପାଣି ବାହାରକୁ ନେଇକି ଯିବୁ।
ପଚାରି ପାନ କିଲୋ କେତେ?
ଆମେ ବର୍ତ୍ତମାନ ଯିବା ପାନ ଦୋକାନ ପାଖକୁ। ଧୁଞ୍ଜାଇ, ପାନ ଅଛି ନା?
ହଁ।
କିଲୋ କେତେ ଲେଖା?
କେତେ କିଲୋ ନେବୁ?
2 କିଲୋ।
2 କିଲୋ 200 ଟଙ୍କା ଦେ।
ପାନ।
समझ रहे हो? समझ रहे हो आप? समझ रहे हो ना?
କିଲୋ 100 ଟଙ୍କା। କିଲୋ ଉପରେ କେତେ ଉଠିବ?
ଆଉ ଲକ୍ଷେ 30 ଟଙ୍କା। ନା ନା ନା, 25 ଟଙ୍କା।
ଆମର ସେଇଟା କ'ଣ ନେଲ? ବିଟ୍ ନେଲ ନା? ବିଟ୍ ବିଟ୍ ଖାଇ ପୁରା ରକ୍ତ।
ବିଦାନା କଣ ନେଲେ? ବିଦାନା, ବିଦାନା ଆପଣ କଣ ନେଲେ? ବିଦାନା
ଦେଖା, ଆମ୍ବ କଢ଼ା କେତେ ଲେଖା? ଦେଖିପାରୁଛୁ, ଆମର ବବୁଲ ଭାଇ ବି ହାଟ କରିବାକୁ ଆସିଛନ୍ତି। ମୁନା, କ'ଣ ନେଉଛୁ? ଫାଇନାଲି ଦେଖିପାରୁଛୁ, ମୁନା ଟମାଟୋ ନେଇଛନ୍ତି। ଆଉ କ'ଣ କ'ଣ ନେବ? ଆଉ କ'ଣ କ'ଣ ନେବ?
ପାଣି ଦିଅ।
ପରିବାକୁ କାଁ ଅଟୋ ମିଳୁଛି ନା?
ଟମାଟୋ ନେଇଛନ୍ତି।
ପାଣି ଦିଅ।
ପୋଟଳ କିଣା ସରିଲାଣି। ଭାଇ, କ'ଣ ଭାଇ, କ'ଣ କ'ଣ ନେଉଛନ୍ତି?
रुको जरा, सबर करो।
ଏଇଟା ହେଇଗଲା ତ କୋଉ ଦେଶ ଲୋକ?
ଫାଇନାଲି ଆମର ତପନ ଆସିଛନ୍ତି ବୋଇତାଳୁ ନେଲେ, ଆଉ ବୋଇତାଳୁକୁ ଟିକେ ବେସନରେ ଗୋଳେଇକି ଫ୍ରାଏ କରିବେ। ଆଉ ଦେଖିପାରୁଥିବେ, ଆମର ସବୁ ପନିପରିବା ଅଛି। କାନା ବି ଆସିଛନ୍ତି କାକୁଡ଼ି ନେବା ପାଇଁ। ଗଣେଶ ଆଉ ଦେଖିପାରୁଥିବେ। ତମେ କ'ଣ ସେ ସାରୁ କିଣା ହେଇଛି। ଆଉ ଆମେ ଆଗକୁ ଚାଲନ୍ତୁ ଯିବା। ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ
ଯାଇକି ଆଜି ବର୍ଷା ପାଗରେ ଆମେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଚାଲନ୍ତୁ, ଗୁପଚୁପ୍ ଖାଇବା କେମିତି କ'ଣ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା।
ପଇଲୁ ନା କଟକରେ।
ଖଟା ପାଣି ଲୁଣ ଏଠି।
ବର୍ତ୍ତମାନ ଗୁପଚୁପ୍ ଦେବେ, ଚାଲନ୍ତୁ ଦେଖିବା ଗୁପଚୁପ୍ କେମିତି କ'ଣ ଦେଉଛନ୍ତି।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है दिल गार्डन गार्डन तो।
ଗୁପଚୁପ୍ ବନା ଚାଲିଛି ଆମର। ବାପି ବନଉଛନ୍ତି। ମାନେ ଏଠି ବହୁତ ଭିଡ଼ ରୁହେ। ଆଉ ବାପିଙ୍କ ଷ୍ଟଲ୍କୁ ଆସନ୍ତୁ, ବହୁତ ବହୁତ ସୁନ୍ଦର ଭାବରେ ଗୁପଚୁପ୍ ବନେଇକି ଆପଣଙ୍କୁ
ଖଟା ପାଣି ଦେଖ।
ଧରିଛି, ଖାଅ।
ବର୍ତ୍ତମାନ ଆମେ ଗୁପଚୁପ୍ ଖାଇବେ। ତ ଦୁଇଟା ହଁ।
ଦୁଇଟା ବା।
ମୁଁ ଖାବ।
ହଁ।
ଆରେ ଖାଇଲା।
ଖାବୁ।
ଦେଇନି।
ଆରେ ଖାଇଲା ହେଇ ଭାଇ କାଠିଆ।
ଫାଇନାଲ ଆମେ ବର୍ତ୍ତମାନ ଗୁପଚୁପ ସରିଯାଇଛି ଆମର। ଗୁପଚୁପ ଖାଇକି ଆମେ ଘରକୁ ବାହାରିବୁ। ଆପଣ ଭିଡ଼ିଓ କେମିତି ଲାଗିଲା? ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପନିପରିବା ଆସିଛି। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିକି ଅଲ୍ କରିଦେବେ।